ରାତି 3ଟାରୁ ଏବେ ଟିକଟ କାଟା ଚାଲିଛି, ହେଲା କି, ପୁରୀ ବଳଙ୍ଗାରେ, ହେଲା କି। ଏବେ ଦେଖ, ଏପଟେ ଯାତ୍ରା ଚାଲିଛି, ଏପଟେ ଗେଟ୍ ସାମ୍ନାରେ ପୁରା, ହେଲା କି, ଦେଖାଉଛି। ଏପଟେ ଯାତ୍ରା ଚାଲିଛି, ଏପଟେ ଟିକଟ କାଟା ବି ଚାଲିଛି। ତ କାଲିକା ପାଇଁ ତ ଆସନ୍ତା କାଲି ବି ସେଇ ବଜରଙ୍ଗୀ ନାଟକ ଚାଲିଛି। ଆଉ ତ ବର୍ତ୍ତମାନ ଦେଖ, ଲାଇନ୍ରେ ସବୁ ଛିଡ଼ା ହେଇଗଲେଣି ଟିକଟ କାଟା। ଟିକଟ ତ ଆରମ୍ଭ ହେଇନି କଟା, ତ ହବ ଏବେ ବର୍ତ୍ତମାନ, ହେଲା କି। ଚାଲୁ, ଆସନ୍ତା କାଲି ପାଇଁ ବି ସେ ବଜରଙ୍ଗୀ ନାଟକ ଦେଖ ପୁରା ଭଲ ଭାବରେ। ଭାଇକୁ ଦେଖ, ଭାଇଙ୍କ ସହିତ ହାଇଟ୍ ମ୍ୟାଚ୍ କରୁଛି। ତାପରେ ହବନି, ଭାଇ ସେମିତି ଠିଆ ହେଲା ହାଇଟ୍ ହଉଛନ୍ତି। ତ ଭାଇମାନେ କହୁଛନ୍ତି ଲାଇନ୍ କର ଭଲ ଠିଆ ଲାଗି। ଭିଡ଼ ଦେଖ ଭାଇ। ଭାଇ ଆମର ଲାଇନ୍ରେ ଛିଡ଼ା ହେଇଛନ୍ତି, ଦେଖାଉଛି, ହେଲା କି। ହେଲେ ଏବେଠୁ ଛିଡ଼ା ହେଇଗଲେଣି ସେଇ ନାଟକ ପାଇଁ, ତୁମୋ ବଜରଙ୍ଗୀ ନାଟକ ପାଇଁ। ଦର୍ଶକ ପୁରା ଟିକେଟ୍ କାଟିବା ପାଇଁ ବହୁତ ହିଁ ଆଗ୍ରହ, ତ ସେଇଥିପାଇଁ ଛିଡ଼ା ହେଇସାରିଲେଣି। ତ ଆଉ କ'ଣ କହିବି? ତ ଆହୁରି ଦେଖାଉଛି, ଟିକେଟ୍ କାଟା ତ ହେଇନାହିଁ ଏତେ ପର୍ଯ୍ୟନ୍ତ, ହେବାକୁ ଲେଟ୍ ଅଛି, 5ଟା ବେଳେ କହୁଛନ୍ତି, ହେଲା କି। ତ କଟା ଆରମ୍ଭ ହେଲେ ମୁଁ ଆଉଥରେ ଯାଇକି ଦେଖେଇବି, ହେଲା।
କ'ଣ ଭାଇ ଦେଖ।
ତ ବର୍ତ୍ତମାନ ଏବେ ନାଟକ ଭାଙ୍ଗିଲା ପରେ ତ ସବୁ ଦର୍ଶକ ତାଙ୍କ ନିଜ ନିଜ ଘରକୁ ଫେରୁଛନ୍ତି। ତ ଟିକେଟ୍ କାଉଣ୍ଟର ବି ସେପଟେ ବହୁତ ଭିଡ଼ ଅଛି, ତ ଦେଖିପାରୁଥିବେ, ହେଲା କି। ଏବେ ନାଟକ ଭାଙ୍ଗିଲା ପରେ ପରେ, ହେଲା କି, ଇଏ ଦୃଶ୍ୟ। ନାଟକ ଭାଙ୍ଗିନି, ଆଉ ଗୋଟାଏ ସିନ୍ ବାକି ଅଛି, ଯାହାକି ଅଧିକ ମାନେ ଗହଳି ହେବ ବୋଲି ଲୋକ ବାହାରି ଯାଉଛନ୍ତି ଏବେ। ତ ଆମର ବି ସରିଯାଇଛି, ଆମେ ଏବେ ରୁମ୍ ପଳେଇବୁ। ଚାଲ ଯିବା ଏବେ, ହେଲା କି। ତ ଯିଏ ଯାହା ଘରକୁ ପଳଉଛନ୍ତି, ଆମେ ବି ଯିବୁ ରୁମ୍। ଚାଲ, ଆମ ବସ୍ ବି ସେପଟେ ଛିଡ଼ା ହେଇଛି, ତ ଆମେ ଯିବୁ। ଦେଖ, ଟିକେଟ୍ କାଉଣ୍ଟର ଆଉ ଥରେ ଦେଖେଇ ଦେଉଛି। ମୋ ଭାଇ ତ ଏବେ ଫଟୋ ଉଠେଇବା ପାଇଁ ଲାଷ୍ଟ ସିନ୍ରେ ଭାଇମାନଙ୍କର ଗହଳି। ସକାଳୁ ନାଟକ ଭାଙ୍ଗିଲା ପରେ କ୍ଷିତି ସାହି ସହିତ ଫଟୋ ଉଠୁଛନ୍ତି ତାଙ୍କର ଫ୍ୟାନ୍ ମାନେ। ଭାଇ ପୁରା ଗରମରେ ପୁରା ଝାଳ ଫାଳ ବୁଡ଼ିକି ଆସୁଛନ୍ତି ପୁରା। ତ ଯେମିତି କହିଥିଲି କି ଆମ ବସ୍ ସେପଟେ ଠିଆ ହେଇଛି, ଛାଡ଼ିବ ଆମ ବସ୍, ଆମେ ରୁମ୍ ଯିବୁ। ତ ସେମିତି ଏବେ ଗହଳି ଲାଗିଲା ଯାକ କ୍ଷିତି ସାହିଙ୍କ ପାଖରେ ବହୁତ ହିଁ ଲୋକ।
ଭାଇ, ହ୍ୟାଲୋ, ନମସ୍କାର।
ତମକୁ ମାରୁନି, ଆମ ଗାଁ ଭାଇ, ଆମ ଜଳସ୍ତରିଆ ଭାଇ।
ହରେ କୃଷ୍ଣ।
ଚାଲ ଯିବା ବସ୍। ଏବେ ଭାଇ ଆମର ପଳେଇଲେ ବସ୍ ଆମକୁ ଛାଡ଼ିକି। ଭାଇମାନେ, ଟାଟା ଟାଟା ଟାଟା। ତ ବର୍ତ୍ତମାନ ଆମେ ଏବେ ରୁମ୍ ପଳେଇବୁ, ଖାଇକିନା ଶୋଇବୁ। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି।